ଘର କି କର୍ମକ୍ଷେତ୍ରରେ କାହିଁକି ଲଗାଯାଏ ଦୌଡ଼ୁଥିବା ୭ଟି ଘୋଡ଼ା? ନିହାତି ଜାଣନ୍ତୁ, ଶୋଇଥିବା ଭାଗ୍ୟ ଉଦୟ ହୋଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ମଣିଷ ହେଉଛି ଏକ ଏମିତି ପ୍ରାଣୀ ଯିଏକି ନିଜ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ କିଛି ନା କିଛି ଇଚ୍ଛା ପୂରଣ କରିବାର ଆଶା ରଖିଥାଏ। ଛୋଟବେଳଠାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ଅନେକ ଲୋକଙ୍କ ମନରେ ଅନେକ କିଛି ଇଚ୍ଛା ପୂରଣ କରିବାର ଥାଏ, ଯାହା ସବୁ ପୂରଣ କରିବାକୁ ହେଲେ ଆମକୁ ଟଙ୍କାର ମଧ୍ୟ ଦରକାର ପଡ଼ିଥାଏ। ତେବେ ଏହି ଟଙ୍କା ପଇସାକୁ ହେଲେ ଆମକୁ ରୋଜଗାର କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଏଇ ଟଙ୍କା ପଇସା ପାଇବାକୁ ଅଛି, ତାହେଲେ ଆପଣଙ୍କୁ ରୋଜଗାର କରିବା ପାଇଁ ପଡ଼ିବ। ହେଲେ ଅନେକ ଲୋକ କଠିନ ପରିଶ୍ରମ କରି ମଧ୍ୟ ନିଜର ସବୁ ଇଚ୍ଛା ପୂରଣ କରିବାରେ ସଫଳ ହୋଇପାରୁନାହାନ୍ତି। ହେଲେ ଯଦି ନିଜର ପରିଶ୍ରମ ଜାରି ରଖିବା ସହ କିଛି ବାସ୍ତୁଶାସ୍ତ୍ର ହିସାବରେ କାମ କରିବା, ତେବେ ବେଳେବେଳେ ଆମ ଜୀବନର ବହୁତ ବଡ଼ କିଛି ଭଲ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କାରଣ ଅନେକ ସମୟରେ ମଣିଷର କଠିନ ପରିଶ୍ରମ ସହିତ ତା'ର ଭଲ ଭାଗ୍ୟ ରହିବା ମଧ୍ୟ ଦରକାର ହୋଇଥାଏ। ତ ସେଥିପାଇଁ ଆମେ ଆଜି ଆପଣଙ୍କୁ ଦୌଡ଼ୁଥିବା ଘୋଡ଼ା ବିଷୟରେ ଏମିତି କିଛି ଟିପ୍ସ ଦେବାକୁ ଯାଉଛୁ, ଯାହା ଆପଣଙ୍କୁ ସଫଳତାର ମାର୍ଗରେ ଆଗକୁ ନେଇଯିବ। ଯଦି ଆପଣ ଆପଣଙ୍କ ଘରେ ଦୌଡ଼ୁଥିବା ଘୋଡ଼ାର ଫଟୋ ଆଣି ଆପଣଙ୍କ ଘର କାନ୍ଥରେ ଲଗାଇବେ, ତାହେଲେ ଆପଣ କରୁଥିବା କାମର ଗତି ବଢ଼ିବ। ଦୌଡ଼ୁଥିବା ଘୋଡ଼ାକୁ ସଫଳତା, ତେଜ, ଉନ୍ନତି ଏବଂ ତାରକର ପ୍ରତୀକ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ 7 ଅଙ୍କଟି ସର୍ବଭୂମିକା ଏବଂ ପ୍ରାକୃତିକ ହୋଇଥାଏ। ଏହାଛଡ଼ା ଇନ୍ଦ୍ରଧନୁରେ ବି ୭ଟି ରଙ୍ଗ ରହିଥାଏ। ଏହା ସହିତ 7 ଋଷି, ବିବାହରେ 7 ଫେରା ଇତ୍ୟାଦିରେ 7 ଅଙ୍କ ରହିଅଛି। ତ ସେଥିପାଇଁ 7 ଘୋଡ଼ାର ଫଟୋ ଆଣି ଲଗାଇଲେ ବହୁତ ଶୁଭ ହୋଇଥାଏ। ଯଦି ଆପଣ ଆପଣଙ୍କ ଅଫିସର ପ୍ରଗତି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଚ୍ୟାମ୍ବରରେ ଦୌଡ଼ୁଥିବା ୭ଟି ଘୋଡ଼ାର ଫଟୋ ଆଣିକି ଲଗାନ୍ତୁ। ଏହି ଫଟୋକୁ ଦକ୍ଷିଣ ଦିଗରେ ହିଁ ଲଗାନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବି ନାଶ ହୋଇଥାଏ। ଏହାଛଡ଼ା ଯଦି ଆପଣ କରଜ ପାଇଁ ଚିନ୍ତିତ ଅଛନ୍ତି, ତେବେ ଘର ବା ଅଫିସର ଉତ୍ତର ପଶ୍ଚିମ ଦିଗରେ ଆର୍ଟିଫିସିଆଲ ଘୋଡ଼ାର ମାନେ ଯୋଡ଼ା ରଖନ୍ତୁ। ବନ୍ଧୁଗଣ, ଦେଖିବେ ଆପଣଙ୍କର ବହୁତ ଲାଭ ମିଳିବ ଆପଣଙ୍କୁ। ଦେଖିବେ ଯାହା ବି ଆପଣଙ୍କ ଅସୁବିଧା ଥିବ, ବହୁତ କିଛି ଆପଣଙ୍କର ମାନେ ଦୂର ହେଇଯିବ। ତ ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏହିଭଳି ଭଲ ଭଲ ଅପଡ଼େଟ୍ ଆପଣ ଯଦି ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।